ତେବେ କରୋନା ପ୍ରସଙ୍ଗରେ ଏସସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ।
ଏସସିବିରେ କରୋନାର ସ୍ଥିତି କ'ଣ ରହିଛି, କିଭଳି ପ୍ରତିକାର ନିଆଯାଉଛି ଏବଂ କେତେ ଦୂର ସେମାନେ ରୋଗୀମାନଙ୍କର ଚିକିତ୍ସା କୁହନ୍ତୁ, ଯେଉଁମାନେ ଆସିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ସାର୍, ଆଜିର ସ୍ଥିତି କ'ଣ?
ଆଜି ଆମ ପାଖରେ ଦୁଇ ଜଣ ସସ୍ପେକ୍ଟ ପେସେଣ୍ଟ ଆଇସୋଲେଟ୍ ହେଇକି ଅଛନ୍ତି। ଜଣଙ୍କର ସାମ୍ପୁଲ ଅଲରେଡ଼ି ପଠା ସରିଛି ଏନ୍ଆଇଭି ପୁନେ, ଆଉ ଜଣଙ୍କ ସାମ୍ପୁଲ କଲେକ୍ସନ୍ ହେଇଛି, ଆଜି ତାଙ୍କୁ ପଠା ହେଇଯିବ ଏନ୍ଆଇଭି ପୁନେ।
ସାର୍, ଦ୍ୱିତୀୟ ରୋଗୀ ଜଣକ କ'ଣ, ମହିଳା ନା ପୁରୁଷ? ଏବଂ
ନାଇଁ, ଦ୍ୱିତୀୟ ରୋଗୀ ଜଣକ ମହିଳା। ସେ ବର୍ତ୍ତମାନ ସେ ଯେଉଁ ଉହାନ ଯେଉଁ ଅଛି, ଯେଉଁଠିକି ଏପିସେଣ୍ଟର ଏଇଟା ଆପଣଙ୍କର ନୋଭେଲ କରୋନା ଭାଇରସର, ସେଠି ଗୋଟେ ୟୁନିଭର୍ସିଟିରେ ସେ ପାଠ ପଢ଼ୁଥିଲେ ଏବଂ ସେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କର 19 ତାରିଖ ଦିନ ଆସିଛନ୍ତି। ଆଉ କାଲି ତାଙ୍କର 1 ତାରିଖ ଦିନ ତାଙ୍କର ମ୍ୟାଲେଜ୍ ଆଉ ଫିଭର ହେଲା, ଯେଉଁଟାକି ଟିପିକାଲ ଫ୍ଲୁ ସିମ୍ପଟମ୍ ନହେଲେ ମଧ୍ୟ ଯେହେତୁ କି ସେ ଏପିସେଣ୍ଟରରୁ ଆସିଛନ୍ତି ଏବଂ 19 ତାରିଖରେ ପହଞ୍ଚନ୍ତି ଏବଂ ତାପରେ ତାଙ୍କର ଏଇ ସିମ୍ପଟମ୍ ଦେଖାଯାଇଛି, ସେ ନିଜକୁ ରିପୋର୍ଟ କରିଥିଲେ। ତାଙ୍କୁ ଆମେ ମଧ୍ୟ ଆଇସୋଲେଟ୍ କରି ରଖିଛୁ।
ସାର୍, ତାଙ୍କ ସ୍ୱାମୀଙ୍କର ରକ୍ତ ପରୀକ୍ଷା କାହିଁ କରାଯିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ୱାମୀମାନଙ୍କୁ କଣ୍ଟାକ୍ଟରେ ରଖିଛୁ, ତାଙ୍କର କିଛି ସିମ୍ପଟମ୍ ନାହିଁ।
ଗୋଟେ ଶେଷ ପ୍ରଶ୍ନ, ଏଇ ପାଖ ପାଖ ଅଞ୍ଚଳର ଲୋକମାନଙ୍କର ଆତଯାତ ପାଇଁ କିଛି ଭୟ କରିବାର ଅଛି?
ନା, କିଛି ଭୟ କରିବାର ନାହିଁ। ବର୍ତ୍ତମାନ କମ୍ପ୍ଲିଟଲି ସେମାନେ ଆଇସୋଲେଟ୍ କରି ରଖାହେଇଛି। ତାଙ୍କର ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ସେମାନେ ଆକ୍ଚୁଆଲି ଆମେ ଯାହାକୁ ସସ୍ପେକ୍ଟ ଭାବୁଛୁ ସେମାନେ ଆକ୍ଚୁଆଲି ନେଗେଟିଭ୍ କି ପଜିଟିଭ୍।
ଆପଣ ଆଶାବାଦୀ ଯେ ନେଗେଟିଭ୍ ଆସିବ ସମସ୍ତେ?
ଆଉ ମୁଁ ପୁରା ଆଶାବାଦୀ ଏଇଟା ନେଗେଟିଭ୍ ଆସିବ।
ସିଧାସଳଖ ଯାହା ଡକ୍ଟର ଭୁବନାନନ୍ଦ ମହାରଣା କହୁଥିଲେ ଯେ ଦୁଇ ଜଣ ପେସେଣ୍ଟ ଅଛନ୍ତି ଏସସିବିରେ, ସେମାନଙ୍କ ଭିତରୁ ଜଣଙ୍କ ରିପୋର୍ଟ ହୁଏତ ମଙ୍ଗଳବାର କିମ୍ବା ବୁଧବାର ଆସିବ ଏବଂ ଅନ୍ୟ ଜଣଙ୍କର ଯେହେତୁ ରକ୍ତ ସଂଗ୍ରହ କରାଯାଇଛି ଏବଂ ସେଟା ପୁନେ ଯିବ, 3-4 ଦିନ ପରେ ଆସିବ। ତେଣୁ ବ୍ୟସ୍ତ ହେବାର କାହାର କିଛି ନାହିଁ, କାରଣ ତାଙ୍କର କହିବା କଥା ହେଉଛି ଆଇସୋଲେଟେଡ୍ କରିକି ସସ୍ପେକ୍ଟେଡ୍ ୱାର୍ଡ଼ରେ ରଖାଯାଇଛି, ସେମାନଙ୍କର ଚିକିତ୍ସା ସାଧାରଣ ରୋଗ ଭଳି ଚାଲିଛି। ତେଣୁ ଯେତେ ଶୀଘ୍ର ରିପୋର୍ଟ ଆସିବ ସେ ପରେ ସେମାନଙ୍କର ଚିକିତ୍ସା କିମ୍ବା ଡିସଚାର୍ଜ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।